ଡିଏମ୍କେ ମେଣ୍ଟକୁ ବିରୋଧ କରି ଏଆଇଏଡିଏମ୍କେର ସାଂଗଠନିକ ସମ୍ପାଦକ ଅନୱର ରାଜା ଦଳରୁ ଇସ୍ତଫା ଦେଇ ଡିଏମ୍କେରେ ଯୋଗ ଦେଇଛନ୍ତି। ଏହାର କିଛି ସମୟ ପରେ ତାଙ୍କୁ ଏଆଇଏଡିଏମ୍କେରୁ ବହିଷ୍କାର କରାଯାଇଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାରରେ ଥିବା ଏଆଇଏଡିଏମ୍କେର ସାଧାରଣ ସମ୍ପାଦକ ପଲାନୀସ୍ୱାମୀଙ୍କର ଏକ ଧକ୍କା ସଦୃଶ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ଜିଆର୍ ଏବଂ ଜୟଲଳିତାଙ୍କ ସମୟରେ ଅନୱର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଡିଏମ୍କେ ମେଣ୍ଟକୁ ବିରୋଧ କରି ଏଆଇଏଡିଏମ୍କେର ସାଂଗଠନିକ ସମ୍ପାଦକ ଅନୱର ରାଜା ଦଳରୁ ଇସ୍ତଫା ଦେଇ ଡିଏମ୍କେରେ ଯୋଗ ଦେଇଛନ୍ତି। ଏହାର କିଛି ସମୟ ପରେ ତାଙ୍କୁ ଏଆଇଏଡିଏମ୍କେରୁ ବହିଷ୍କାର କରାଯାଇଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାରରେ ଥିବା ଏଆଇଏଡିଏମ୍କେର ସାଧାରଣ ସମ୍ପାଦକ ପଲାନୀସ୍ୱାମୀଙ୍କର ଏକ ଧକ୍କା ସଦୃଶ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ଜିଆର୍ ଏବଂ ଜୟଲଳିତାଙ୍କ ସମୟରେ ଅନୱର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ।